ମୋଦି ବନାମ ମମତା। ଗତକାଲିର ବୈଠକକୁ ନେଇ ବିବାଦ ପରେ ପ୍ରତିକ୍ରିୟାଶୀଳ ହୋଇଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କହିଛନ୍ତି, ଜାଣିଶୁଣି ତାଙ୍କୁ ଅପମାନିତ କରିବାକୁ ଚେଷ୍ଟା କରାଯାଇଛି। ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ପକ୍ଷରୁ ତାଙ୍କ ଛବିକୁ ଖରାପ କରିବା ପାଇଁ ଚେଷ୍ଟା କରାଯାଉଛି। ଏହାସହ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ହେବାକୁ ଥିବା ବୈଠକରେ ରାଜ୍ୟପାଳ ଓ ବିଜେପି ନେତାଙ୍କ ଉପସ୍ଥିତିକୁ ନେଇ ପ୍ରଶ୍ନ ଉଠାଇଛନ୍ତି ମମତା ବାନାର୍ଜୀ। ପଶ୍ଚିମବଙ୍ଗର ମୁଖ୍ୟ ଶାସନ ସଚିବଙ୍କୁ ଦିଲ୍ଲୀ ଡାକରା ହୋଇଛି। ଏ ସମ୍ପର୍କରେ କିନ୍ତୁ ମୁହଁ ଖୋଲିନାହାନ୍ତି ମମତା। ପଶ୍ଚିମବଙ୍ଗ ନିର୍ବାଚନର ପ୍ରାୟ ଏକ ମାସ ପରେ ଗତକାଲି ପ୍ରଥମ ଥର ପାଇଁ ମୁହାଁମୁହିଁ ଭେଟିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ବାତ୍ୟା ୟାସ୍ର କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ଦେଖିବା ପରେ ପ୍ରଧାନମନ୍ତ୍ରୀ କଲାଇକୁଣ୍ଡାରେ ସମୀକ୍ଷା ବୈଠକ କରିଥିଲେ। ପୂର୍ବରୁ ରାଜ୍ୟପାଳ ଜଗଦୀପ ଧନଖଡ଼ ପ୍ରଧାନମନ୍ତ୍ରୀଙ୍କ ସମୀକ୍ଷା ବୈଠକରେ ଉପସ୍ଥିତ ରହିଥିବା ବେଳେ ମମତା ବାନାର୍ଜୀ ପ୍ରାୟ ଅଧଘଣ୍ଟା ଡେରିରେ ପହଞ୍ଚିଥିଲେ। କେବଳ ମୁଖ୍ୟମନ୍ତ୍ରୀ ନୁହନ୍ତି, ପଶ୍ଚିମବଙ୍ଗ ମୁଖ୍ୟ ଶାସନ ସଚିବ ମଧ୍ୟ ଡେରିରେ ପହଞ୍ଚିଥିଲେ। ପରେ ବାତ୍ୟା କ୍ଷୟକ୍ଷତିର ଏକ ଦସ୍ତାବିଜ ପ୍ରଧାନମନ୍ତ୍ରୀଙ୍କୁ ଦେଇ ବୈଠକରୁ ଚାଲିଯାଇଥିଲେ ମମତା ବାନାର୍ଜୀ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଗତକାଲି ଯେମିତି ବାତ୍ୟାର କ୍ଷୟକ୍ଷତି ପାଇଁ ସମୀକ୍ଷା କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ବୈଠକକୁ ଯାଇଥିଲେ ଏବଂ କାଲିର ଯାହା ଦୃଶ୍ୟ ରହିଥିଲା, ଆଜି ନିଜେ ମୁହଁ ଖୋଲିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ କହିଛନ୍ତି ତାଙ୍କୁ ଜାଣିଶୁଣି ଅପମାନିତ କରାଯାଇଛି। କିଭଳି ଦେଖୁଛନ୍ତି ଆପଣ ଏହି ସମ୍ପୂର୍ଣ୍ଣ ଘଟଣାକୁ ଏବଂ ଏହି ବୈଠକକୁ ନେଇ ମଧ୍ୟ କ'ଣ କହିବେ?
ପ୍ରଥମ କଥା, ତାଙ୍କୁ ତ ଅପମାନିତ କରାଯାଏ ନାହିଁ, ବରଂ ସେ ମର୍ଯ୍ୟାଦାର ସୀମା ଲଙ୍ଘି କାଲି ଯାହା କଲେ ସାରା ଦେଶରେ ସମସ୍ତେ ଏହାକୁ ସମାଲୋଚନା ଯେକୌଣସି ଲୋକ କରିବେ। ତାର କାରଣ ହଉଛି ନରେନ୍ଦ୍ର ମୋଦି ବାତ୍ୟା ପ୍ରପୀଡ଼ିତ ଅଞ୍ଚଳ ଗସ୍ତକୁ ଯାଇନଥିଲେ କିମ୍ବା ମମତା ବାନାର୍ଜୀଙ୍କୁ ସେଇ ରିଭ୍ୟୁ ମିଟିଂକି ଡକାଯାଇ ନଥିଲା। ଭାରତର ପ୍ରଧାନମନ୍ତ୍ରୀ ବାତ୍ୟା ପ୍ରପୀଡ଼ିତ ଅଞ୍ଚଳକୁ ଯାଇଥିଲେ ଏବଂ ସେ ସମ୍ପୃକ୍ତ ରାଜ୍ୟର ବା ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରାଯାଇଥିଲା ଯେ ରିଭ୍ୟୁ ମିଟିଂରେ ଉପସ୍ଥିତ ରହିବା ପାଇଁ, ଏବଂ ସେଠି ମଧ୍ୟ ବିରୋଧୀ ଦଳର ନେତାଙ୍କୁ ଆମନ୍ତ୍ରଣ କରାଯାଇଥିଲା ସେଠି ମିଟିଂ ରହିବା ପାଇଁ। ଏଥିରେ ବ୍ୟକ୍ତିଗତ ଶତ୍ରୁତା, ବ୍ୟକ୍ତିଗତ ରାଜନୈତିକ ବିରୋଧାଭାସର କିଛି ସମ୍ପର୍କ ହିଁ ନାହିଁ। ଗଣତାନ୍ତ୍ରିକ ବ୍ୟବସ୍ଥାରେ ରାଜନୈତିକ ବିରୋଧାଭାସ ରହିବ, ରହିବା ଉଚିତ ମଧ୍ୟ, କିନ୍ତୁ ଏହାର ଅର୍ଥ ନୁହେଁ ଯେ ଥରେ ଯେତେବେଳେ ଗଭର୍ଣ୍ଣାନ୍ସ କଥା ଆସୁଛି, ମାନେ ଶାସନ କଥା ଆସୁଛି, ସେଠି ଆପଣ କହିବେ ତାଙ୍କୁ କାହିଁକି ଡାକିଲେ, ମୁଁ ଯିବିନି। କାହାକୁ ଡାକିଲେ? ସେ ତ ବିରୋଧୀ ଦଳର ନେତାଙ୍କୁ ଡାକିଛନ୍ତି, ଆଉ ତ କାହାକୁ ଡାକିନାହାନ୍ତି। ଏ ତ ପ୍ରଥମ ଘଟଣା ନୁହେଁ ଯୋଉଥିରେ ବିରୋଧୀ ଦଳ ନେତାଙ୍କୁ ପ୍ରଧାନମନ୍ତ୍ରୀ ଡାକିଛନ୍ତି ଏଭଳି ମିଟିଂରେ ଉପସ୍ଥିତ ରହିବା ପାଇଁ। ଜାମ୍ମୁ କାଶ୍ମୀରଠୁ ଆରମ୍ଭ କରି, ଗୁଜୁରାଟଠୁ ଆରମ୍ଭ କରି ଅନ୍ୟାନ୍ୟ ରାଜ୍ୟରେ ଯୋଉଠି ଏନଡିଏର ସରକାର ନାହିଁ, ସେଠି ମଧ୍ୟ ଯେତେବେଳେ ଏ ପ୍ରକାର ଆଲୋଚନା ହେଇଛି, ବିରୋଧୀ ଦଳକୁ ଡକାଯାଇଛି ନିଜ ସେମାନଙ୍କର କିଛି ମନ୍ତବ୍ୟ ମତ ରଖିବା ପାଇଁ। ତେଣୁ କାଲି ଯଦି ବିରୋଧୀ ଦଳର ନେତାଙ୍କୁ ସେଠି ଡକାଯାଇଥିଲା, ଏଥିରେ କୋଉ ଅପରାଧ ହେଲା? ମମତା ବାନାର୍ଜୀ କଣ ସେ ଭାବୁଛନ୍ତି, ସିଏ କଣ ସେ ମୁଖ୍ୟମନ୍ତ୍ରୀ ଡକା ହେଇଥିଲା, ସେ କଣ ଭାବୁଛନ୍ତି ତାଙ୍କୁ ଡକା ହେଇଥିଲା ବୋଲିକିରି? ନରେନ୍ଦ୍ର ମୋଦି ଡାକି ଯାଇନଥିଲେ ବାତ୍ୟା ଅଞ୍ଚଳ ଗସ୍ତ କରି, ପ୍ରଧାନମନ୍ତ୍ରୀ ଯାଇଥିଲେ। ଇଏ ସାମାନ୍ୟତମ ସୌଜନ୍ୟତାରୁ ବାହାରକୁ ଯାଇ ମମତା ବାନାର୍ଜୀ କାଲି ଯୋଉ ପ୍ରକାର ଭାବରେ ସେଠି ଡ୍ରାମା କଲେ, ଏଇଟା ଗୋଟେ ଅତି ଅଶୋଭନୀୟ କାର୍ଯ୍ୟ। ତାର କଥା ହଉଛି କଣ କି, ଆପଣ ଗୋଟେ ସାମ୍ବିଧାନିକ ପଦବୀରେ ଅଛନ୍ତି, ଆପଣ ଗୋଟେ ସାମ୍ବିଧାନିକ ପଦବୀରେ ରହି ତାର ମର୍ଯ୍ୟାଦାଟାକୁ ବି ଦେଖିବା କଥା। ଦ୍ୱିତୀୟ କଥା ହଉଛି, ଆପଣ ଯୋଉ ରିଭ୍ୟୁ ମିଟିଂ କାଲି ଡକା ହେଇଥିଲା, ସେ ରିଭ୍ୟୁ ମିଟିଂରେ କଣ ଡକା ହେଇଥିଲା? ପଶ୍ଚିମବଙ୍ଗରେ ଯୋଉ ବାତ୍ୟା ପ୍ରପୀଡ଼ିତ ଅଞ୍ଚଳରେ ଲୋକଙ୍କର ଅବସ୍ଥା, ତା ବିଷୟରେ ଚିତ୍ର ଜାଣିବା ପାଇଁ ପ୍ରଧାନମନ୍ତ୍ରୀ ସେ ମିଟିଂ ଡାକିଥିଲେ। ଓଡ଼ିଶାକୁ ମଧ୍ୟ ଆସିଥିଲେ। ଓଡ଼ିଶାରେ ତ ନବୀନ ପଟ୍ଟନାୟକ ତ ବିଜେପି ଦଳର ଲୋକ ନୁହନ୍ତି। ନବୀନ ପଟ୍ଟନାୟକଙ୍କ ବିଜେଡି ଦଳ ତ ପ୍ରଧାନମନ୍ତ୍ରୀଙ୍କ ଯୋଉ ଦଳ ବିଜେପିର, ଇଏ ହଉଛି ରାଜନୈତିକ ବିରୋଧୀ ଦଳ। ଏଠି ପୁଣି ନବୀନ ପଟ୍ଟନାୟକ ଚାହିଁଥିଲେ ସେମିତି ଗୋଟେ ଇସ୍ୟୁ କରିପାରିଥାନ୍ତେ, ସେ କିନ୍ତୁ କାହିଁ ସେମିତି କିଛି କଲେନି? ସେ ତ ଗଲେ ମିଟିଂରେ ବସିଲେ। କାହିଁକି ନା ଏଠି ପ୍ରଧାନମନ୍ତ୍ରୀ ଡାକିଛନ୍ତି ରିଭ୍ୟୁ ମିଟିଂ, ପ୍ରଧାନମନ୍ତ୍ରୀ ଗସ୍ତରେ ଆସିଛନ୍ତି, ମୁଖ୍ୟମନ୍ତ୍ରୀକୁ ଡାକିଛନ୍ତି। ଏଥିରେ କଣ ପାପ କଣ ହେଇଗଲା ଯେ ମମତା ବାନାର୍ଜୀ ଏତେ ଡ୍ରାମା କରୁଛନ୍ତି, ପୁଣି ଆଜି କହୁଛନ୍ତି ଯେ କାହିଁକି ତାଙ୍କୁ ହ୍ୟୁମିଲେଟ କରାଗଲା? ତାଙ୍କୁ କଣ ହ୍ୟୁମିଲେଟ କରାଗଲା?
ଆଜ୍ଞା, ତେବେ ପ୍ରଧାନମନ୍ତ୍ରୀ ଏହି ବୈଠକ ଡାକିଛନ୍ତି ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଡାକିଛନ୍ତି। ବାତ୍ୟା ୟାସ୍ ପରେ ଯେବେ କ୍ଷତିଗ୍ରସ୍ତ ଅଞ୍ଚଳ ସେ ବୁଲି ଦେଖିଛନ୍ତି, ବୈଠକ ଡାକିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଡେରିରେ ପହଞ୍ଚିଛନ୍ତି। ଶ୍ରୀଯୁକ୍ତ ଶତପଥୀ, ଜାଣିବାକୁ ଚାହିଁବୁ, ପଶ୍ଚିମବଙ୍ଗର ମୁଖ୍ୟ ଶାସନ ସଚିବଙ୍କୁ ଦିଲ୍ଲୀ ଡାକରା ହୋଇଛି, ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କିନ୍ତୁ ଚାହୁଁନାହାନ୍ତି ଦିଲ୍ଲୀ ଯାଆନ୍ତୁ। ତେବେ କିଭଳି ଦେଖୁଛନ୍ତି ଆପଣ ଏହି କଥାକୁ?
ନାଇଁ, ଯଦି ମମତା ବାନାର୍ଜୀ ରାଜନୈତିକ ବିରୋଧାଭାସ ରଖି, ରାଜନୈତିକ ଶତ୍ରୁତାକୁ ଜାରି ରଖି ସିଏ ଯଦି କାଲିର ବୈଠକକୁ ଯାଇନଥିଲେ, କିନ୍ତୁ ମୁଖ୍ୟ ଶାସନ ସଚିବ ଏବଂ ଅନ୍ୟାନ୍ୟ ଅଫିସର ମାନେ ସେଠି ଯିବା କଥା। ଯଦିଓ ଟେକ୍ନିକାଲି ଦେଖିବାକୁ ଗଲେ ସେମାନେ ଅଲ ଇଣ୍ଡିଆ କାଡର ଅଫିସର ହେଇକିରି ମଧ୍ୟ ଯେହେତୁ ସେଇ ରାଜ୍ୟରେ ଚାକିରି କରୁଛନ୍ତି, ପୋଷ୍ଟିଂ ହେଇଛନ୍ତି, ତେଣୁ ରାଜ୍ୟର ଶାସନ ବ୍ୟବସ୍ଥାକୁ ସେମାନେ ଉତ୍ତରଦାୟୀ। କିନ୍ତୁ ଯାହାହେଲେ ବି ତାଙ୍କର ଏମ୍ପ୍ଲୟର ହେଉଛନ୍ତି ପ୍ରେସିଡେଣ୍ଟ ଅଫ ଇଣ୍ଡିଆ ଏବଂ କାଲି ଯଦି ସେ ପ୍ରଧାନମନ୍ତ୍ରୀଙ୍କ ବୈଠକକୁ ନିର୍ଦ୍ଦେଶ ସତ୍ତ୍ୱେ ଯାଇନାହାନ୍ତି, ତାମାନେ ପ୍ରଧାନମନ୍ତ୍ରୀଙ୍କ ପ୍ରତି ସିଏ ବିରୋଧାଚରଣ କରିଛନ୍ତି। ମୁଁ ଜାଣିନି ନିୟମ କାନୁନ କଣ କହୁଛି ଏବଂ ତାଙ୍କୁ କଣ ତାଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ କରାଯିବ କି ନାହିଁ। ମୁଖ୍ୟ ଶାସନ ସଚିବ ଚାହିଁଥିଲେ ହୁଏତ ସେ ମିଟିଂକି ଯାଇପାରିଥାନ୍ତେ, କିନ୍ତୁ ମୁଁ ନିର୍ଦ୍ଦିଷ୍ଟ ନୁହେଁ, ଯେତେବେଳେ ମୁଖ୍ୟମନ୍ତ୍ରୀ ମନା କରୁଛନ୍ତି ଯିବା ପାଇଁ, ସେ ତା ଭିତରେ ଯାଇପାରିଥାନ୍ତେ କି ନାହିଁ। ଅନ୍ତତଃ ସିଏ ଏକ୍ସପ୍ଲାନେସନ ଦେଇପାରନ୍ତି କେନ୍ଦ୍ର ସରକାରଙ୍କୁ ଯେ ମୋର ଚାକିରି ସର୍ତ୍ତାବଳୀ ଏଇଆ, ମୁଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଉତ୍ତରଦାୟୀ ଯୋଉ ରାଜ୍ୟରେ ପୋଷ୍ଟିଂ ହେଇଛି, ତେଣୁ ସିଏ ଯେତେବେଳେ ମତେ ମନା କରିଛନ୍ତି ଯିବା ପାଇଁ, ମୁଁ ନାଚାର, ହୁଏତ ସେ ଏ କଥା କହିପାରନ୍ତି। ତେଣୁ ସେଇଥିଲାଗି ମୁଁ ମୂଳରୁ କହିଲି, ଏ ପ୍ରସଙ୍ଗ ଉପରେ ପ୍ରକୃତରେ ନିୟମ କାନୁନ କଣ କହୁଛି ଯେ ମୁଖ୍ୟ ଶାସନ ସଚିବ ମୁଖ୍ୟମନ୍ତ୍ରୀଙ୍କ କଥାରେ ପଡିକିରି ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ଅବମାନନା କରିପାରନ୍ତି ବା ଅବମାନନା କରିପାରିବେ ନାହିଁ, ସେ କଥା ଅବଶ୍ୟ ମୁଁ ନିର୍ଦ୍ଦିଷ୍ଟ ନୁହେଁ, ସିଓର ନୁହେଁ। ସେ ବିଷୟରେ ମୁଁ ଅଧିକ କିଛି ମନ୍ତବ୍ୟ ଦେବାକୁ ଚାହୁଁନି। କିନ୍ତୁ କେନ୍ଦ୍ର ସରକାର ଆପଣ ଯାହା କହୁଛନ୍ତି ନିର୍ଦ୍ଦେଶ ତା ଭିତରେ ଦେଇଛନ୍ତି ତାଙ୍କୁ ହାଜର ହେବା ପାଇଁ। ମୁଖ୍ୟମନ୍ତ୍ରୀ ମନା କରୁଛନ୍ତି, ସେ ଯିବେ କି ନ ଯିବେ, ଆଇନର ପରାମର୍ଶ ନେବେ, କଣ କରିବେ ସେ କରିପାରନ୍ତି।
ଆଜ୍ଞା, ତେବେ ମୁଖ୍ୟମନ୍ତ୍ରୀ ପରବର୍ତ୍ତୀ ସମୟରେ କ'ଣ କରିବେ, ଷ୍ଟେପ୍ ନେବେ କିମ୍ବା କ'ଣ ପଦକ୍ଷେପ ନେବେ, ତାହା ଉପରେ ମଧ୍ୟ ସମୟ କହିବ। ବର୍ତ୍ତମାନ କ'ଣ ରହିବ ତାଙ୍କ ଷ୍ଟେପ୍। ବହୁତ ବହୁତ ଧନ୍ୟବାଦ। ରାଜାରାମ ଶତପଥୀ, ବରିଷ୍ଠ ସାମ୍ବାଦିକ, ଅଧିକ ଆଲୋଚନା କରୁଥିଲେ।